ନା?
ମୌସମୀ ନାୟକ।
କେନ୍ ସ୍କୁଲ ଏଟା?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ।
କେତେ ପଢୁଛ?
ତୃତୀୟ ଶ୍ରେଣୀ।
ଏଠିରେ କେତେଟା ମାଷ୍ଟର ଅଛନ୍ତି?
ଗୋଟେ।
ଗୋଟେ। ଭଲସେ ପଢ଼ା ହଉଛେ?
ନାଇଁ।
କେମିତି କରୁଛ?
ଏଇ କ୍ଲାସ୍ ସେଇ କ୍ଲାସ୍ରେ ପଢ଼ା ପଢ଼ ଆମକୁ ପଢ଼େଇ ପାରୁନାହାନ୍ତି। ଆମକୁ 8ଟା ଦରକାର।
ହଁ, ଏଠି ଏଠି କେତେଟା, କେତେ ଶ୍ରେଣୀ ପର୍ଯ୍ୟନ୍ତ ଅଛି?
ତାହେଲେ ଯାଇ ଆମେ ପଢ଼ିପାରିବୁ। ପ୍ରଥମରୁ ଅଷ୍ଟମ ଯାଏଁ ଅଛି।
ଆଚ୍ଛା, କେତେଟା ଟିଚର ଅଛନ୍ତି ବୋଲତୁ?
ଗୋଟେ।
ଗୋଟେ।
ବିରିକୋଟ ଗ୍ରାମବାସୀ ବିଦ୍ୟାଳୟରେ ତାଲା ମାରିଲେ। ବାରମ୍ବାର ଶିକ୍ଷା ବିଭାଗକୁ ଅଭିଭାବକମାନେ ଶିକ୍ଷକ ଦରକାର ବୋଲି ବ୍ଲକ ପ୍ରଶାସନ ପାଖରେ ଅଭିଯୋଗ କରିଥିବା ସତ୍ତ୍ୱେ ମଧ୍ୟ କିଛି ପଦକ୍ଷେପ ନିଆଯାଇନାହିଁ। ଫଳରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ପଞ୍ଚାୟତ ବିରିକୋଟ ସରକାରୀ ଉପର ପ୍ରାଥମିକ ବିଦ୍ୟାଳୟଠାରେ ଗ୍ରାମବାସୀ ତାଲା ମାରିଲେ। ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଥିବାବେଳେ ମୋଟ 130 ଜଣ ପିଲା ଥିବା ଜଣାପଡ଼ିଛି। ଏଥିରେ 4-5 ଜଣ ଶିକ୍ଷକ ଦେବା ପାଇଁ ଶିକ୍ଷା ବିଭାଗକୁ ଅଭିଯୋଗ କରିଥିଲେ। ଦେଖାଯାଉ ଅଭିଯୋଗକାରୀମାନଙ୍କୁ କେବେ ଅଭିଯୋଗର ସଫଳତା ମିଳିବ।
ମୋର ଦାବି, ଅନେକ ଥର ବିଓଙ୍କୁ ଭେଟିଲୁ, କହିଲୁ ଶିକ୍ଷକ ଅଭାବ ଅଛି ଆମ ସ୍କୁଲରେ, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ଆଉ ଶିକ୍ଷକ ତୁରନ୍ତ ନିଯୁକ୍ତି କରାଯାଉ ବୋଲିକରି କହିବାରୁ ଆମକୁ ଅନେକ ଥର ବିଓଙ୍କୁ ଭେଟିଲା ପରେ ସେ ଶିକ୍ଷକ ଦିଆହେଉଛି, ଦିଆହେଉଛି, ତୁମର ଗାଁରେ 2ଟା ଦିଆହେଇଛି, 3ଟା ଦିଆହେଇଛି, ଡେପୁଟେସନରେ ଦିଆହେଉଛି, ଏଭଳିଆ ଆମକୁ ଅବହେଳା କରି କରି ଏପର୍ଯ୍ୟନ୍ତ ରଖିଛନ୍। ଏଥିର୍ଲାଗି ଆମେ ନିଷ୍ପତ୍ତି ନେଇଛୁ ଆଉ ତାଲା ଅଲରେଡ଼ି ମଡ଼ି ସାରିଲୁ ନା। ଆମେ ସ୍କୁଲରେ ଯେ ପର୍ଯ୍ୟନ୍ତ ଟିଚର ନିଯୁକ୍ତି ନ ଦେବେ, ସେ ପର୍ଯ୍ୟନ୍ତ ଆମେ ତାଲା ବନ୍ଦ ରଖିଥିବୁ।
କେବଳ ଜଣେ ଟିଚର ଆସୁଛନ୍, ଆହୁରି ଅଫିସରେ ମାତିକରି ରହୁଛନ୍। ପିଲାମାନକେ ପଚାରିଲୁ, ମୋର୍ ପିଲା ତ ଡେଲି ମୁଇଁ ପଚାରସି, ଆମର୍ ଘରକେ ଆଇଲେ, "ବାବୁରେ, ଆଜ କାଣା ପଢ଼ା ହେଲା?" "ନାଇଁ ବାପା, ନାଇଁ ପଢ଼ା ହେଲା।" ଏଭଳିଆ ପ୍ରୋବ୍ଲେମ୍ ବର୍ଷ ବର୍ଷ ଗଡ଼ି ଯାଉଛି ସିନା, ପିଲାମାନକେ କିଛି ଭଲସେ ପଢ଼ାଇ ନାହିଁ। ତ ଏଥିର୍ଲାଗି ଆମେ ବାଧ୍ୟତା ହେଇକରି ହେଲୁ ଯେ ସମସ୍ତେ ଅଭିଭାବକମାନେ ପ୍ରଥମରେ ମୋର ପିଲା ଗୋଟେ ଇନୁ ନବୋଦୟ ପାଇକରି ଗଲା। ହେତ୍କି ବେଲେ ଏତେ ସୁନ୍ଦର ପାଠ ପଢ଼ା ହେଉଥିଲା ଯେ ଏବେ 4-5 ବର୍ଷ ହେଲା କୌଣସି ପିଲା ନବୋଦୟ ଯିବାର ନାହିଁ ନା କି ଭଲସେ ପାଠ ପଢ଼ା ବି ହେବାର ନାହିଁ ନା। ଏଥିର୍ଲାଗି ବହୁତ ଦୁଃଖଦ ଲାଗୁଛି। ତ ଆମେ ବାଧ୍ୟ ହେଇକରି ଆମେ ତାଲା ମଡ଼ିଛୁ, ଯେନ୍ଟାକି ଆମର କମ୍ପ୍ଲେଣ୍ଟ ହେଉଛେ, ଆମର ଦାବି ନିହାତି ଅଷ୍ଟମ ଶ୍ରେଣୀ ଯାଏଁ ଅଛି ଯେ ଅଷ୍ଟମ 8ଟା ଟିଚର ଦରକାର।
ଏଠିରେ ଦାୟିତ୍ୱଭାର କିଏ ନେଉଛନ୍ତି?
ମୁଇଁ ଅଛି।
ତ MDM ହଉ କି ପିଲାମାନଙ୍କ ସାର୍ଟିଫିକେଟ୍ ଯେଉଁ ଦେବା କଥା, ସେଟା କେମିତି କରୁଛନ୍ତି?
ସାର୍ଟିଫିକେଟଟା ମୁଇଁ ଦଉଛେ, MDMଟା ମ୍ୟାଡ଼ାମ୍।
ଯେଉଁ ସେମାନେ ଛୁଟି ଅଛନ୍ତି ବୋଲେ ଆପଣ
ଛୁଟିରେ ଅଛନ୍ତି ବୋଲେ ସବୁ ହ୍ୟାଣ୍ଡ ଓଭରଟା ହେଇନି।
କେତେ ମାସ ହେଲା ଛୁଟି ନେଇଛନ୍ତି ଆଉ କେତେ ମାସ ହେଲା ଆପଣ ଛୁଟି?
3 ମାସ।
3 ମାସ। ଏତେ ପିଲା ଜଣଙ୍କୁ ଦେଖିପାରୁଛନ୍ତି କି?
ମେହନତ କରୁଛୁ ଆଉ କାଣା କରବୁ।
ଅଷ୍ଟମ ଶ୍ରେଣୀ ପିଲାକେ ଯଦି ଅ ଠାରୁ କ୍ଷ ପର୍ଯ୍ୟନ୍ତ ଲେଖ ବୋଇଲେ ବି ସେ ଲେଖି ନାଇଁ ପାରେ।
ବର୍ତ୍ତମାନ ଆପଣମାନଙ୍କୁ କେତେଟା ଟିଚର ଦରକାର?
ଆମକେ ତ ଆଜ୍ଞା 5ଟା ଟିଚର ରହିଥିବା ଦରକାର। ରହିବାଟା ଗୋଟେ ବିଷୟ, ଗୋଟେ ଜଣେ ରହୁଛନ୍, 5ଟାରୁ ଗୋଟେ ରହୁଛେ। ହେଲେ ସେ କାହାକେ କ୍ଲାସ୍ ସେ କରବା କି ଖାତା ପତ୍ର ସେ ଲେଖବେ, ଏଇଟା ଆମେ ଜାଣି ନାଇଁ ପାରବା। କେନ୍ତା ହିସାବରେ ଏଟା ସ୍କୁଲ ଚାଲୁଛେ, ଆମେ ବି ଜାଣି ନାଇଁ ପାରବା। ଗ୍ରିଭେନ୍ସରେ ଭେଟିଥିଲୁ ବିଓ।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।